ବାଲେଶ୍ୱର ନୀଳଗିରିରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ମାରାଥନ ପ୍ରଚାର। ତାଙ୍କ ସହିତ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ନୀଳଗିରି ବିଜେପି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ସାମିଲ ଥିଲେ। ପ୍ରଥମେ ନୀଳଗିରି ବଜାରରେ ରୋଡ୍ ଶୋ କରି ପଞ୍ଚଲିଙ୍ଗେଶ୍ୱର ସଭାସ୍ଥଳକୁ ଯାଇଥିଲେ। ମୋଦି ସରକାରଙ୍କର ଜନହିତକର କାର୍ଯ୍ୟ ଲୋକଙ୍କୁ କହିବା ସହିତ ପ୍ରତାପ ଏବଂ ସନ୍ତୋଷଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ସମୟରେ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ବ୍ରଜ ପାଣି।
ଦେଖନ୍ତୁ, ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଛନ୍ତି ଅଶ୍ୱିନୀ ବୈଷ୍ଣବଜୀ, ତାଙ୍କର ଗୋଟେ ତୋଫାନି ଗସ୍ତ ହେଇଛି ଏବଂ ରୋଡ଼ ଶୋ ହେଇଛି, ବିରାଟ ରୋଡ଼ ଶୋ ହେଇଛି ଏବଂ ତାଙ୍କ ସହିତ ଅଛନ୍ତି ସଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏବଂ ନୀଳଗିରିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଏବଂ ମାରାଥନ ପ୍ରଚାର କରିବା ପାଇଁ ଆସିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଜନହିତ ଯୋଜନା ଲୋକମାନଙ୍କୁ ଆଜି ଜଣାଇବେ, କ'ଣ କ'ଣ କରିଛନ୍ତି ହିସାବ ବି ମଧ୍ୟ ଦେଇକି ଯିବେ। ଆଚ୍ଛା ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛୁ। ଆଜି ଯେଉଁ ଗୋଟେ ବିରାଟ ବଡ଼ ରାଲି ହେଇଛି, କ'ଣ ଦେଖୁଛନ୍ତି ଏତେ ସଂଖ୍ୟକ ସମର୍ଥକ ଦେଖି?
ନୀଳଗିରିରେ ବହୁତ ଉତ୍ସାହ ଅଛି। ପ୍ରତାପ ନାନାଙ୍କ ଯାହା ସରଳତା, ତାଙ୍କର ଯାହା ସ୍ନେହୀ ବ୍ୟବହାର, ତାଙ୍କର ଯାହା ବହୁତ ଭଲ, ଯାହା ନୀଳଗିରିରେ କାମ କରିଛନ୍ତି। ସନ୍ତୋଷ ଭାଇ ଯାହା ସୁଖ ଦୁଃଖରେ ସମସ୍ତଙ୍କର ସାଥୀ ଅଛନ୍ତି। ଆଉ ଯାହା ମୋଦିଜୀଙ୍କର ଓଡ଼ିଶା ପାଇଁ ସଂକଳ୍ପ ଅଛି, ଭିଜନ ଅଛି, ତା ପାଇଁ ସମ୍ପୂର୍ଣ୍ଣ ଓଡ଼ିଶାରେ, ସମ୍ପୂର୍ଣ୍ଣ ବାଲେଶ୍ୱରରେ ଆଉ ସମ୍ପୂର୍ଣ୍ଣ ନୀଳଗିରିରେ ପ୍ରଚଣ୍ଡ ଉତ୍ସାହ ଅଛି।
ବାଲେଶ୍ୱର ସାର୍, ଗୋଟେ ବର୍ଷ ଆଗରୁ ଷ୍ଟେସନ ଗୋଟେ ଭେଟି ଦେଇଥିଲେ, ଲୋକମାନେ ଉତ୍ସାହ ବି ରହିଛି। ଏଇଟା କ'ଣ ଆଗାମୀ ନିର୍ବାଚନରେ?
ଖୁବ୍ ଶୀଘ୍ର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଲେ ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଇଯିବ। ଲୋକଙ୍କ ଇଚ୍ଛା।
କାର୍ଯ୍ୟକ୍ରମ ସାର୍, କାର୍ଯ୍ୟକ୍ରମ ହେଇସାରିଛି। ନୀଳଗିରି ଗୋପୀନାଥପୁର ଷ୍ଟେସନ କାର୍ଯ୍ୟକ୍ରମ ହେଇଛି ଏବଂ ଗୋଟେ ଚାଲିଛି, ମାନେ ଟ୍ରେନ୍ ବି ଚାଲି ସାରିଲାଣି।
ଟ୍ରେନ୍ ଅଲରେଡ଼ି ଚାଲି ସାରିଲାଣି। ଯାହା 40-50 ବର୍ଷରୁ ନୀଳଗିରି ଲୋକଙ୍କର ଇଚ୍ଛା ଥିଲା, ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ପୂରଣ କଲେ ମୋଦିଜୀ। ମୋଦିଜୀଙ୍କର ଅତି ପ୍ରେମୀ, ଅତି ସ୍ନେହୀ ଆମର ପ୍ରତାପ ନନା। ସେଥିପାଇଁ ଏଠି ନୀଳଗିରିରେ ଏତେ ସୁନ୍ଦର କାମ ହେଲା।
ସାର୍, କ'ଣ କହିବେ, ଏତେ ସଂଖ୍ୟକ ଲୋକ ଆଉ ଆଜି ଆସିଛନ୍ତି ଅଶ୍ୱିନୀ ବୈଷ୍ଣବ ପ୍ରଚାର ପ୍ରସାର?
ଲୋକମାନଙ୍କ ଭିତରେ ପ୍ରଚଣ୍ଡ ଉତ୍ସାହ ଅଛି। ମାନ୍ୟବର ଅଶ୍ୱିନୀ ବୈଷ୍ଣବଙ୍କର ଗସ୍ତ ଉଦ୍ଦେଶ୍ୟରେ ଆଜି ହଜାର ହଜାର ଲୋକ ସମବେତ ହେଇଛନ୍ତି। ନୀଳଗିରିକୁ ଟ୍ରେନ୍ ଚାଲିଛି, ବାଲେଶ୍ୱରରେ ନୂଆ ଟ୍ରେନ୍ ବହୁତ ଚାଲିଛି, ବାଲେଶ୍ୱରର 4 ଲେନ୍ ହେଉଛି। ମୋଦିଜୀଙ୍କର ଏବଂ ମାନ୍ୟବର ଅଶ୍ୱିନୀ ବୈଷ୍ଣବଙ୍କର ପ୍ରେରଣାରେ ବର୍ତ୍ତମାନ ଭାରତବର୍ଷରେ ରେଳ ଲାଇନ୍ର କାୟାକଳ୍ପ ହେଉଛି। ବର୍ତ୍ତମାନ ବନ୍ଦେ ମେଟ୍ରୋ ଟ୍ରେନ୍ ଆସୁଛି, ଗାଁ ଗାଁକୁ ଚାଲିବ। ସୁତରାଂ ଲୋକଙ୍କ ଭିତରେ ପ୍ରଚଣ୍ଡ ଉତ୍ସାହ ଅଛି ଏବଂ ଏହି ଷ୍ଟେସନ ଆହୁରି ଉନ୍ନତି ବିଧାନ ହେବ, ବୁକିଂ କାଉଣ୍ଟର ହେବ, ବହୁତ ବେଶୀ ହେବ, ରିଜର୍ଭେସନ୍ କାଉଣ୍ଟର ହେବ। ସୁତରାଂ ଲୋକମାନଙ୍କ ଭିତରେ ପ୍ରଚଣ୍ଡ ଉତ୍ସାହ ଅଛି।
କେତେ ଉତ୍ସାହିତ ଅଛନ୍ତି ଆଜିକାର ପ୍ରଚାର?
ଲୋକମାନେ 25 ବର୍ଷର ବିଜେଡ଼ିର କୁଶାସନ, ଭ୍ରଷ୍ଟାଚାରକୁ ସମାପ୍ତ କରିକି ନରେନ୍ଦ୍ର ମୋଦିଙ୍କ ବିକାଶ ଲହରୀ ସହିତ ନୀଳଗିରିକୁ ଯୋଡ଼ିବା ପାଇଁ ଉଦ୍ବିଗ୍ନ ଅଛନ୍ତି। ଖୁବ୍ ଶୀଘ୍ର ଏଠି ବିଜେଡ଼ିର ପତନ ହେବ ଏବଂ ବିଜେଡ଼ି ସରକାରର ବି ପତନ ହେବ। ଓଡ଼ିଶାରେ ବିଜେଡ଼ି ସରକାର ପତନ ହେବ, ଭାରତୀୟ ଜନତା ପାର୍ଟିର ଶାସନ ଆସିବ।
କ'ଣ କହିବେ, ଏତେ ସଂଖ୍ୟକ ଲୋକ ଆଜି ଦେଖୁଛନ୍ତି ଏବଂ ଆଜି ଅଶ୍ୱିନୀ ବୈଷ୍ଣବ ଆସିଛନ୍ତି?